ଆପଣ ଯେମିତି ଶୁଣିଛନ୍ତି, ମୁଁ ବି ଶୁଣିଛନ୍ତି। ମୁଁ ଆଇସି କଥା ହେବା ପାଇଁ, ତାଙ୍କ କଥା ହେଇ ସାରିଲା ପରେ।
ହଁ, ତ କାଉନସିଲର ଡାକିଛନ୍ତି ଆଜି ଆପଣଙ୍କୁ?
Let me see, let me talk to IIC.
ଆସ, ଚାଲ ଚାଲ ଛାଡ଼ନ୍ତୁ।
ଆଜ୍ଞା।
ଏଇଟା ଯାହା ଅଭିଯୋଗ ଆମେ କିଛି ଜାଣିନୁ।
ଯେ ଆପଣ
ଯେ ପ୍ରୋଗ୍ରାମରେ ଥିଲା କଳାହାଣ୍ଡିରେ, ସେଠୁ ଖବର ପାଇଲା ଆଇଏସ୍ସିଙ୍କ ଠାରୁ ଯେ ତାକୁ ଡକା ଆଜି 10ଟା ବେଳେ ପହଞ୍ଚିବା ପାଇଁ। ସେ ଆସିଲେ ପହଞ୍ଚିଛି, ପହଞ୍ଚିଲା।
ସାର୍, କୁହାଯାଉଛି କାଉନସିଲିଂ ପାଇଁ ଡକା ହେଇଛି ଦୁଇ ଜଣଙ୍କୁ।
ସିଏ ଆଜ୍ଞା ସେ ଯାଇଛି, ଆସିଲା ପରେ ଜଣାପଡ଼ିବ କ'ଣ ପାଇଁ ଡାକିଥିଲେ, କ'ଣ ଆଲୋଚନା ହେଲା, ଆସିଲେ ଜଣାପଡ଼ିବ।
ସାର୍, ମାନେ ତ ଆଇନଜୀବୀ ହିସାବରେ ଆପଣ କହିବେ, ସେ ଯେଉଁ ଆପଣ ଯେଉଁ କ୍ଲାଇଣ୍ଟ ଅଛି, ସେ ପୁରା ସହଯୋଗ କରିବେ କାଉନସିଲିଂ ସବୁ?
ସେ ସହଯୋଗ କରିବା ପାଇଁ ତ ଆସିଛନ୍ତି ଆଜ୍ଞା।
ଆଜ୍ଞା।
12ଟା ଡକା ହେଇଥିଲା, 12ଟା ଆସି ପହଞ୍ଚିଛନ୍ତି, ଠିକ୍ ଟାଇମ୍ରେ ପହଞ୍ଚି।
ଭଳିଆ ସାର୍, ଯୋଉ ଆଲିଗେସନ ଏତଲା ହେଇଛି, ଏତଲାକୁ ନେଇକି ବାସ୍ତବିକ ସମର୍ଥ?
ଏତଲା କ'ଣ ହେଇଛି ଆମେ ଜାଣିନୁ ଏପର୍ଯ୍ୟନ୍ତ, ବୁଝିପାରିଲେ କି? ଏପର୍ଯ୍ୟନ୍ତ କିଛି ରେଜିଷ୍ଟ୍ରି ବି ହେଇନି, ବୁଝିପାରିଲେ?
ଆଚ୍ଛା, କ'ଣ ପକ୍ଷ ରହିବ ଆପଣଙ୍କର? ହ୍ୟୁମାନଙ୍କର ଆଡଭୋକେଟ୍ ହିସାବରେ କ'ଣ ପକ୍ଷ ଆପଣ ରଖିବାକୁ ଚାହିଁବେ?
ପକ୍ଷ କିଛି ରଖିବୁନି, ଆମେ ଜାଣିନୁ ଏପର୍ଯ୍ୟନ୍ତ ଆମର କ'ଣ ଅଭିଯୋଗ ହେଇଛି। ସେ ଆଗ ସେଠୁ ଆସିଲା ପରେ ଆଇଏସ୍ସି ପାଖରୁ ଜଣାପଡ଼ିବ କ'ଣ ଅଭିଯୋଗ ହେଇଛି। ଖାଲି ଡକା ହେଇଥିଲା ଯେ ଆପଣଙ୍କ ନାଁରେ ଅଭିଯୋଗ ହେଇଛି, ଆପଣ ଆସନ୍ତୁ। ହଁ, ଆପଣ ପତ୍ନୀ ଅଭିଯୋଗ କରିଛନ୍ତି ବୋଲି ଏତିକି କହିଥିଲେ, ଆଉ ଅନ୍ୟ କିଛି କହିନି, ଅନ୍ୟ କିଛି କୁହାଯାଇନି। ଫୋନ୍ରେ କରିଥିଲେ, ଆଜି କହିନାହାନ୍ତି।
ଅଭିଯୋଗର ସତ୍ୟତା ମୂଳିଆ ସାର୍ କେତେ ଅଛି ଭାବୁଛନ୍ତି?
ମୁଁ କହିପାରିବିନି ଆଜ୍ଞା, ସେ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି, ଆମେ ଜାଣିନୁ ଏପର୍ଯ୍ୟନ୍ତ।
ଆପଣ କ୍ଲାଏଣ୍ଟ ଆଲୋଚନା କରିଥିବେ।
ଏପଟେ।
କଣ ହେଇଥିଲା ଘରେ, କାହିଁକି ତାଙ୍କ ସ୍ତ୍ରୀ ଏଭଳି ଅଭିଯୋଗ କରିଛନ୍ତି?
ଚାଲ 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 ଚାଲ, ବହୁତ ହେଇଗଲାଣି, ଆଉ କଣ?
ହଁ, ଯାଉଛି ଯାଉଛି।
ଚାଲ ଚାଲ ଚାଲ, ଉଠିବୁନି।
ପୂର୍ଣ୍ଣ ସହଯୋଗ କରିବେ ଏବଂ ଅପେକ୍ଷା କରନ୍ତୁ ବୋଲି ସେ କହିଛନ୍ତି। ଅପେକ୍ଷା ପରେ କିମ୍ବା କାଉନସିଲିଂ ପରେ ହିଁ।